ପୋଲିସଠୁ ଲୁଚୁଛନ୍ତି ଛୋଟ ବାବା, ଶିଶୁ ଅଧିକାର ଆୟୋଗ ରୁଜୁକଲା ମାମଲା। ଛୁଆ ଜନ୍ମ ପାଇଁ 50,000, ବିବାହ ପାଇଁ 10,000 ନେଉଥିଲେ ବାବା। ଟଙ୍କା ପାଇଁ ପୁଅକୁ ଫସାଇ ଦେଲେ ବାପା, ଏବେ ହୋଇପାରନ୍ତି ଗିରଫ। ଆଶ୍ରମ ଜମିର ବି ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଠପଢ଼ା ବୟସରେ ବାପାଙ୍କ କଥା ମାନି ଭଣ୍ଡ ବାବା ସାଜିଥିବା ଜୁନିୟର ସାରଥୀ ଏବେ ନିଜେ ଭଗବାନଙ୍କୁ ଡାକୁଛନ୍ତି, କାରଣ ତାଙ୍କୁ ଏବେ ଖୋଜୁଛି ପୋଲିସ। କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଗିରଫ କରିପାରେ ତାହା କେହି ବି କହିପାରିବେ ନାହିଁ। ଆଶ୍ରମ ଚାରିପଟେ ଛାଉଣି ହୋଇଛନ୍ତି ପୋଲିସ। କେତେବେଳେ ବାବାଙ୍କ ଦେଖା ମିଳିବ ଆଉ ଗିରଫ ହେବେ ବାବା। କେବଳ ସେତିକି ନୁହଁ, ବର୍ତ୍ତମାନ ନିଜ ଆଡୁ ମାମଲା ରୁଜୁ କରିଛି ଶିଶୁ ଅଧିକାର ଆୟୋଗ। ଖଣ୍ଡଗିରି କୋଳଥିଆ ସ୍ଥିତ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ କଳ୍କୀ ଅବତାର ଭାବେ ଜଣେ ନାବାଳକଙ୍କୁ ପୂଜା କରାଯାଉଥିବା ପ୍ରସଙ୍ଗ ଏବେ ଦିନକୁ ଦିନ ଜଟିଳ ହେବାରେ ଲାଗିଥିବା ବେଳେ ସ୍ଥାନୀୟ ବାସିନ୍ଦା କହୁଛନ୍ତି, ବାବା ନିଜେ ଘର ଭିତରେ ରହି ଅଣ୍ଡା ମାଂସ ଖାଉଥିବା ବେଳେ ଅନ୍ୟକୁ ପିଆଜ ରସୁଣ ଖାଇ ଯିବାକୁ ବାରଣ କରୁଥିଲେ। ଏପରିକି କେଟିଏମ୍ ଚଢୁଥିଲେ, ହାଇ ଫାଇ ରାଜକୀୟ ଅନ୍ଦାଜରେ ଚାଲିଚଳନ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଲିସର ନଜରକୁ ଆସିଛନ୍ତି, ଏହାରି ଭିତରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ନିଜ ଆଡୁ ମାମଲା ରୁଜୁ କରିଛି। ଆଉ 15 ଦିନ ମଧ୍ୟରେ ଏହି ମାମଲାର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଶିଶୁ ଅଧିକାର ଆୟୋଗ ଭରତପୁର ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ଦିନ ଧରି ଭରତପୁର ଥାନା ପୋଲିସ ନାବାଳକ ବାବା ଓ ତାଙ୍କ ବାପାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେମାନେ ଥାନାକୁ ଯାଉନାହାନ୍ତି। ବାରମ୍ବାର ଲୁଚୁଥିବା କଥା ଏବେ ସାମ୍ନାକୁ ଆସିଛି। ଦିନ ତମାମ ଆଶ୍ରମର ଫାଟକ ସମ୍ମୁଖରେ ଉତ୍ତେଜନା ଲାଗି ରହିଥିବା ବେଳେ ଗଣ୍ଡଗୋଳ ଆଶଙ୍କାରେ ପୋଲିସ ମୁତୟନ ହୋଇଛି।
ତାପରେ କାଶୀନାଥ ବାବୁ ଗୋଟେ କଥା କହୁଛନ୍ତି, ଆମର ପାଣ୍ଡବ ବାବୁ ଗୋଟେ କଥା କହୁଛନ୍ତି। ମୁଁ ଆଜ୍ଞା କିଛି ବି ବୁଝିପାରୁନି ଏ ଭିତରର ଆକ୍ଚୁଆଲି ରହସ୍ୟଟା କ'ଣ। ଆମର ଆକ୍ଚୁଆଲି ପ୍ରୋବ୍ଲେମ୍, ପ୍ରଥମ ପ୍ରୋବ୍ଲେମ୍ ହେଲା ଆପଣ କାହିଁକି ତୁଳସୀ ପତ୍ର ଆଉ ଗୀତାକୁ ପାଦ ତଳେ ଦେଲେ, ଫାଷ୍ଟ କଥା। ଆଉ ପାଣ୍ଡବ ବାବୁ କହୁଛନ୍ତି ନାଇଁ, ଆମେ ଏବେ ପାଦ ତଳେ ଦେଉନୁ, ମଥାରେ ଦେଉଛୁ। ମଥାରେ ବି କାହିଁକି ଦେଲେ? ଆମର ଜଗନ୍ନାଥଙ୍କ ପାଖରେ ତୁଳସୀ ଶୋଭା ପାଆନ୍ତି, ଆମର ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ତୁଳସୀ ଶୋଭା ପାଏ। ସେ ଖାଦ୍ୟରେ ପଡ଼ୁ କି ତାଙ୍କ ପାଖରେ ଭୋଗ ଲାଗୁ କି ଯେକୌଣସି ଜିନିଷରେ ତୁଳସୀ ଶୋଭା ପାଏ, କିନ୍ତୁ ମଣିଷ ଦେହରେ ଶୋଭା ପାଏନି। ଆଜ୍ଞା, ମୁଁ ତ ଏତେ କଥା କହିପାରିବିନି, କିନ୍ତୁ ଗୋଟିଏ କଥା କହୁଛି, ଯଦି କଳ୍କୀ ବାବା, ଆମର ପାଣ୍ଡବ ବାବୁ ଯିଏକି ମେନସନ୍ କରିଛନ୍ତି, ସିଏ କଳ୍କୀ ବାବା ଆମର ଏଇ ଯୁଗର ଜଗନ୍ନାଥ ଠାକୁର ଯିଏକି କହିଛନ୍ତି, ତ ମୁଁ ଆଜ୍ଞା ଗୋଟେ କଥା କହୁଛି, କଳ୍କୀ ବାବା KTM bike ଚଲାନ୍ତି କି? ଆଉ କଳ୍କୀ ବାବା ଏଇ ଯେଉଁ ଜିମ୍ ଇନଷ୍ଟ୍ରୁମେଣ୍ଟ ଏସବୁ ୟୁଜ୍ କରନ୍ତି କି? ସିଏ ତ ପ୍ରତ୍ୟକ୍ଷ, ମାନେ ପ୍ରତ୍ୟକ୍ଷ ଠାକୁର ନା, ତ ସିଏ ତ ତାଙ୍କର ସିଏ ଯାହା ଚାହିଁଲେ ସେ କରିପାରିବେ।
ତେବେ ଆଶ୍ରମର ଜମିକୁ ନେଇ ମଧ୍ୟ ଅଭିଯୋଗ ଉଠିଲାଣି। ବେଆଇନ ଭାବେ ଆଶ୍ରମ କର୍ତ୍ତୃପକ୍ଷ ବହୁ ମୂଲ୍ୟ ସରକାରୀ ଜମି ଜବରଦଖଲ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏହାର ତଦନ୍ତ କରିବେ ବୋଲି ସୂଚନା ମିଳିଛି। ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଏହି ପ୍ରସଙ୍ଗ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦୃଷ୍ଟିକୁ ଆସିଛି। ଆୟୋଗର ଅଧ୍ୟକ୍ଷା ମନ୍ଦାକିନୀ କର କହିଛନ୍ତି ଯେ ଜଣେ ନାବାଳକକୁ ଭଗବାନ ଭାବେ ପୂଜାର୍ଚ୍ଚନା କରିବା ନିମନ୍ତେ ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଜଣେ ଶିଶୁକୁ ଠାକୁର ସଜାଇ ଜନସାଧାରଣଙ୍କୁ ଏଭଳି ଠକିବା ଗ୍ରହଣୀୟ ନୁହେଁ। ଏଭଳି କାମରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ଆୟୋଗ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଭରତପୁର ଥାନା ପୋଲିସ ଓ ଖୋର୍ଦ୍ଧା ଜିଲ୍ଲା ଶିଶୁ କଲ୍ୟାଣ କମିଟିକୁ ସେ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି।
अरे, हम तो साधु हैं, तो कहीं भी जा सकते हैं। आपसे परिचय होगा, आपके यहाँ चलेंगे। कथा में जाते हैं तो कथा में पंडित जी से परिचय हुआ है, तो जगन्नाथ लिंगराज दर्शन करेंगे, आए हैं, कहाँ रुकेगा?
बाबा जी, देखिए देखिए।
आप
देखिए बाबा जी, बाबा जी, देखिए, ये अभी देखिए, ये उनका पाँव में तुलसी है। ये सही बात है या गलत बात है, थोड़ा बोलिए।
नहीं, तुलसी तो गलत है, तुलसी नहीं चढ़ना चाहिए।
तुलसी नहीं चढ़ना चाहिए।
हाँ, जगह तुलसी है।
आप तो संत हैं, आप तो साधु हैं।
ये तुलसी
जिस पर अन्याय होता है, आप उसको समर्थन कैसे करते हैं? आप यहीं पे ऐसे रुके।
देखिए, कौन दुनिया में किसका मानने वाला है?
ତେବେ ଆଶ୍ରମକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ନାବାଳକ ବାବା ତଥା କଳ୍କୀ ଅବତାରଙ୍କ ବାପା ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ସଫେଇ ଭାଇରାଲ ହୋଇଯାଇଛି। ଏକ ଭିଡିଓ ବାର୍ତ୍ତାରେ ସେ କହୁଛନ୍ତି ଯେ ତାଙ୍କ ପୁଅ ଅନନ୍ତ ମାଧବ ଭଗବାନ ବା ଅବତାର ବୋଲି ସେ କେବେ ବି କେଉଁଠି ଦାବି କରିନାହାନ୍ତି। ତାଙ୍କୁ ବଦନାମ କରିବାକୁ ଏକ 10 ବର୍ଷ ତଳର ଭିଡିଓକୁ ଭାଇରାଲ କରାଯାଉଛି। ଅନନ୍ତ ମାଧବର ଜନ୍ମଦିନ ଉତ୍ସବ ଭିଡିଓକୁ ଭାଇରାଲ କରି ମିଛ ଅଭିଯୋଗ ଅଣାଯାଇଛି ବୋଲି ସେ କହିଛନ୍ତି। ତାଙ୍କ ପୁଅ କୌଣସି ଭଗବାନ ନୁହେଁ, ଏକ ଭିଡିଓରେ ବାରମ୍ବାର କହିବା ପରେ ଏବେ ଦୁଇ ଜଣଙ୍କ ଦେଖା ମିଳୁନି।
ଆଉ ସ୍ଥାନୀୟ ବାସିନ୍ଦା ମଧ୍ୟ କହିଛନ୍ତି, ଅନେକ ଦିନ ଧରି ଏହି ଆଶ୍ରମ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ମାଛ, ମାଂସ, ପିଆଜ, ରସୁଣ ଖାଇବା କାରଣରୁ ଏହି ଆଶ୍ରମକୁ ପ୍ରବେଶ ପାଇଁ ଅନୁମତି ମିଳୁନଥିଲା। କିନ୍ତୁ ଖୋଦ୍ ବାବା ଏହି ଆଶ୍ରମ ଭିତରେ ଅୟସାରାମ କରିବା ସହ ମଦ ମାଂସ ଖାଉଥିଲେ।
ସେ ତାକୁ ଜାଣିକି ପଠାଉଛି ଲୋକମାନଙ୍କୁ, କିଛିଟା ତାଙ୍କର ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ଜାଣିକି ପଠାଉଛି, ଏଇ ଜିନିଷ ସବୁ ମିଛ, ବାବା ଯାହା ଭବିଷ୍ୟବାଣୀ କରୁଛନ୍ତି ସେଇଟା ସତ। ଏଇସବୁ ଜିନିଷ ପାଇଁ ସେମାନଙ୍କୁ ପଠାହେଇଛି। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ସେ ଗୋଟେ ସ୍ପିଚ୍ରେ କହିଥିଲେ 12/12/12ରେ ଗୋଟେ ଇନସିଡେଣ୍ଟ ହେଇଥିଲା। ତାଙ୍କ ପୁଅ ସେତେବେଳେ ଛୋଟ ଥିଲା, ଆଉ ରାତି 1:30ରେ ତା ବାପା ଯେଉଁ କାଶୀନାଥ ବାବୁଙ୍କୁ ମାଗିଲା ଗୋଟେ ବଲ୍, ଫୁଟବଲ୍ ମାଗିଲା ରାତି 1:30ରେ। ବାପା ପଚାରିଲେ କ'ଣ ପାଇଁ ଫୁଟବଲ୍ ମାଗୁଛୁ? ନା, ଫୁଟବଲଟା ଦରକାର ଅଛି, ଦିଅ। ତା ବାପା ଫୁଟବଲ୍ ନଥିଲା, ସେ ଗୋଟେ ପ୍ଲାଷ୍ଟିକ୍ ବଲ୍ କ'ଣ ଗୋଟେ ଦେଲେ। ଆଉ ପୁଅ ତାଙ୍କର କ'ଣ ଏମିତି ଧରିକି ଠିଆ ହେଲେ, 2 ଘଣ୍ଟା ଖଣ୍ଡେ ଠିଆ ହେଲେ। 2 ଘଣ୍ଟା ଯେତେବେଳେ ଠିଆ ହେଲେ, ବାପା ଶୋଇପଡ଼ିଲେ। ସକାଳେ 9ଟା ବେଳେ ତାକୁ ପଚାରିଲେ, ଆରେ ତୁ କାହିଁକି ବଲ୍ଟା ଧରିଥିଲୁ? ପୁଅ ସେଠି କହୁଛି, ତମେ ଜାଣିନ, କାଲି ଗୋଟେ ଧୂମକେତୁ ଆସିଥିଲା ଆଉ ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି, ଆଉ ଧୂମକେତୁ ସାଇଡ଼୍ ହେଇଗଲା, ଲୋକ ବଞ୍ଚିଗଲେ। ଆଜ୍ଞା, କି ମିଛ ଆଜ୍ଞା!
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ପାଖରେ କେବେ ହାଜର ହୋଇଛନ୍ତି ଭଣ୍ଡ ବାପ ପୁଅ ଏବଂ ଏହି ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାକୁ ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।